ବାଇକକୁ ପଛରୁ ଧକ୍କାଦେଲା ଟ୍ୟାଙ୍କର, ଦୁଇ ବାଇକ ଆରୋହୀ ଗୁରୁତର। ଆଜି ରାତି ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ ଜାତୀୟ ରାଜପଥ ନମ୍ବର 57 ହରେକୃଷ୍ଣପୁର ନିକଟରେ ବାଇକକୁ ଟେଙ୍କର ଧକ୍କା ଦେବାରୁ ବାଇକରେ ଥିବା ଦୁଇ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ବିନିକାର ସୁମିତ କୁମାର ପଣ୍ଡା ଓ ଅରୁଣ କୁମାର ପଣ୍ଡା ଏକ ବାଇକ୍ OD 31 C 6446 ଯୋଗେ ନିଜ ସମ୍ପର୍କୀୟ ଘରକୁ ପୁରୁଣାକଟକ ଆସୁଥିଲେ। ରାତି ପ୍ରାୟ 9 ଘଣ୍ଟା ସମୟରେ ଜାତୀୟ ରାଜପଥ ନମ୍ବର 57 ହରେକୃଷ୍ଣପୁର ମନ୍ଦିର ନିକଟ ବୁଲାଣି ନିକଟରେ ପଛପଟରୁ ଆସୁଥିବା ଏକ ଟେଙ୍କର ଧକ୍କା ଦେଇଥିଲା। ଫଳରେ ଉଭୟ ବାଇକ ଆରୋହୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ସେହି ରାସ୍ତା ଦେଇ ଆସୁଥିବା ଜନନୀ ଏକ୍ସପ୍ରେସ ଗାଡ଼ିରେ ବୌଦ୍ଧ ଡାକ୍ତରଖାନା ପଠାଇଥିଲେ। ଉକ୍ତ ସ୍ଥାନରେ ଦୈନନ୍ଦିନ ଦୁର୍ଘଟଣା ଘଟୁଥିବାରୁ ସେଠାରେ ହମ୍ପସ ଓ ରୋଡ ବ୍ରେକର ଲଗାଯିବାକୁ ଦାବି କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ।